ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ରେସିପି ବନେଇବା। ସେଇଟା ହେଲା ସରୁ ପୋଇ, ତା'ର ରାଇ ରେସିପି। ଆଉ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ପଖାଳ ହେଉ କି ଗରମ ଭାତ ହେଉ, ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଭିଡ଼ିଓକୁ ଦେଖିବା ଆଗରୁ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା। ତ ଏଇଠି ଦେଖନ୍ତୁ, ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ମୁଁ ଏଠି ଦୁଇଟା ଆଳୁକୁ ଏମିତି କାଟି ନେଇଛି ଛୋଟ ଛୋଟ ସାଇଜ୍ରେ। ବଡ଼ି 5ରୁ 6ଟା ନେଇଯାଇଛି, ସାରୁ ବି ଦୁଇ ତିନିଟା ଏମିତି ଛୋଟ ପିସ୍ରେ କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ ଟମାଟୋ। ଟମାଟୋ ହେଲା ମାନେ ଚାରି ଖଣ୍ଡ କରିଦେଇଛି, ତାରୁ ଗୋଟେ ଖଣ୍ଡ ନେଇଛି, କାହିଁକିନା ପୋଇ ଟିକେ ଖଟା ଲାଗିଥାଏ ସେଥିପାଇଁ। ତ ଏଇଠି ଦେଖନ୍ତୁ, ପୋଇ ସବୁ କାଟିକି ମୁଁ ତାକୁ ପାଣିରେ ପକାଇ ଦେଇଛି। ଦେଖନ୍ତୁ କେତେ ସରୁ ଏଇ ପୋଇ ଗୁଡ଼ାକ, ବଢ଼ିଆ ବାସ୍ନା ଗୋଟେ ହେଇଥାଏ, ରାଇ ବନେଇଲେ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଏଇ ପୋଇକୁ ମୁଁ ପତ୍ର ସହ ଏକାଥରେ କାଟିକି ପାଣିରେ ପକାଇ ଦେଇଛି। ତାପରେ ଏବେ ଚାଲନ୍ତୁ ଗୋଟେ କଡ଼େଇ ନେଇଯିବା। ସେଥିରେ କ'ଣ କରିବା ନା ତେଲ, ସୋରିଷ ତେଲ। ଦେଖନ୍ତୁ, ମୁଁ ଏଠି 2ରୁ 3 ଚାମଚ ତେଲ ପକାଇ ଦେଉଛି। ତ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ମୁଁ ଏବେ ପକାଇ ଦେଉଛି ଯେଉଁ ବଡ଼ି ନେଇଥିଲି, ସେଇଟା ପ୍ରଥମେ ଭାଜିକି କାଢ଼ି ନେବା। ତ ବଡ଼ିର ଟିକେ କଲର୍ ଚେଞ୍ଜ ହେଲେ ଆମେ ତାକୁ କାଢ଼ିଦେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ବଡ଼ି ଆମର ଭାଜି ହେଇଗଲାଣି। ତ ଚାଲନ୍ତୁ ଏବେ କାଢ଼ି ନେବା ଗୋଟେ ଜାଗାରେ। ତ ଏବେ ତ ଆଉ ତେଲ ପକାଇବା ଦରକାର ନାହିଁ। ତ ସେଇ ତେଲରେ ମୁଁ ଦୁଇଟା ଗୋଟା ଶୁଖିଲା ଲଙ୍କା ପକାଇ ଦେଉଛି, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ପକାଇ ଦେଉଛି। ତ ଏଇଟା ଫୁଟିଗଲାଣି ଭଲସେ। ଏବେ ପିଆଜ ଫାଳେ ତାକୁ କାଟିକି ଏଥିରେ ପକାଇ ଦେଉଛି। ତ ପିଆଜକୁ ହେବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ପିଆଜ ହେଇଗଲାଣି। ତ ଏଇଥିରେ ହିଁ ମୁଁ ଏକାଥରେ ଆଡ଼୍ କରିଦେଉଛି ଆଳୁ ଆଉ ସାରୁ। ତ ପ୍ରଥମେ ଏଇଟା ଭାଜି ନେବା, ତାପରେ ପୋଇ ଯେଉଁ କାଟିକି ରଖିଥିଲେ ସେଇଟା ଛାଣିକି ଏଥିରେ ପକାଇବା। ତ ଏବେ କ'ଣ କରୁଛି ନା ମୁଁ ସ୍ୱାଦ ହିସାବରେ ଲୁଣ ଆଉ କିଛି ହଳଦୀ ହାଫ୍ ଚାମଚ ପକାଇ ଦେଉଛି। ତାକୁ ଗୋଳାଇ ଦେବା ଭଲସେ। ଗୋଳାଇ ସାରିଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କ'ଣ କରିବା ନା ଟିକେ କଭର୍ ଦେଇଦେବା ସିଝିବା ପାଇଁ। ତ ମୁଁ ଏଠି କଭର୍ ଦେଇଦେଉଛି। ତାକୁ ଚେକ୍ କରିବା 2ରୁ 3 ମିନିଟ୍ ପରେ। ତ ଏଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ତ ତାକୁ ଟିକେ ଚେକ୍ କରିନେବା। ତ ଟିକେ ତାକୁ ଏମିତି ଗୋଳାଇ ନେବା, ପୁଣି ତାକୁ ଟିକେ କଭର୍ ଦେଇଦେବା 2-3 ମିନିଟ୍ ପାଇଁ। ଏମିତି ଆପଣ ଏଇ ପ୍ରୋସେସ୍ ମାନେ କରିବେ ସିଝିବା ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଟିକେ ଚେକ୍ କରିନେବା ଚାଲନ୍ତୁ। ତ ଏବେ ଟିକେ ଭାଜି ନେବା ଗୋଟେ ମିନିଟ୍ ପାଖାପାଖି। ତାପରେ କ'ଣ କରିବା ନା ଏଇ ଯେଉଁ ପୋଇ ରଖିଥିଲେ କାଟିକି, ତ ସେଇଟା ଛାଣିକି ମୁଁ ଏବେ ଏଇଥିରେ ପକାଇ ଦେଉଛି। ତ ଫୁଲ୍ ହେଇଯାଇଛି, କିଛି ବି ମାନେ ଚିନ୍ତା କରିବାର ନାହିଁ। ତ ଏବେ କ'ଣ କରିବା ନା ଟିକେ ଜଷ୍ଟ ଏମିତି ଗୋଳେଇକିରି ତାକୁ କଭର୍ ଦେଇଦେଲେ ସେଇଟା ନରମ ହେଇଯିବ, ତ ଆରାମସେ ଜାଗା ଧରିଯିବ। ତ ସେଥିପାଇଁ ମୁଁ ତାକୁ ଟିକେ ଗୋଳେଇକି ତାକୁ ଏମିତି କଭର୍ ଦେଇଦେଉଛି। ତ ଗୋଟେ ମିନିଟ୍ ପରେ ତାକୁ ଆମେ ଚେକ୍ କରିବା। ତ ଏଇଠି ଦେଖନ୍ତୁ, ନରମ ହେଇଗଲାଣି ଟିକେ ପୋଇ ପତ୍ର। ତ ତାକୁ ଗୋଳାଇ ନେବା ଏବେ ଭଲସେ। ଆଗରୁ ବି ଗୋଟେ ପୋଇ ରାଇ ଅପଲୋଡ଼ କରିଥିଲି, ସେଇଟା ଖାଲି ପୋଇ ଆଉ ଆଳୁକୁ ନେଇକି। ତ ଏଥିରେ କିନ୍ତୁ କିଛି ପରିବା ଆଡ଼୍ ହେଇଛି। ତ ଆପଣ ଯଦି ଚାହିଁବେ ବାଇଗଣ ବି ଆଡ଼୍ କରିପାରିବେ, ସିଏ ବି ଗୋଟେ ଭଲ ବାସ୍ନା ଦେଇଥାଏ। ତ ଏବେ ଚାଲନ୍ତୁ କଭର୍ ଦେଇଦେବା। ତ ଦେଖନ୍ତୁ, ବଢ଼ିଆ ସେ ସିଝି ଆସିଲାଣି ଆମର ପୋଇ। ତ ତାକୁ କ'ଣ କରିବା ନା ଏମିତି ଟିକେ ଖୋଲାରେ, ଆଉ କଭର୍ ଦେବାନି, ଏମିତି ଖୋଲାରେ ତାକୁ ଟିକେ ଭାଜି ନେବା 1ରୁ 2 ମିନିଟ୍। ତାପରେ ତାକୁ ଆମେ ମସଲା ତା ଦେହରେ ଆଡ଼୍ କରିବା। ତ ଏବେ ଏଥିରେ ଲୁଣ ଆଡ଼୍ କରିଦେଉଛି, କାହିଁକିନା ଲୁଣ ପକାଇ ନଥିଲେ ଆମେ ପୋଇ ପାଇଁ। ତ ସେଥିପାଇଁ ଲୁଣ ଟିକେ ଆଡ଼୍ କରି ତାକୁ ଟିକେ ଭାଜି ନେବା। ତ ଏଇଠି ଆମର ହେଇଗଲା ପୁରା ବଢ଼ିଆ ସେ ଭଜା। ତ ଏଥିରେ ଏବେ ଚାଲନ୍ତୁ ସୋରିଷ ପେଷ୍ଟ ଆଡ଼୍ କରିବା। ଏଇ ସୋରିଷ ପେଷ୍ଟରେ ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ଲଙ୍କା 2ରୁ 3ଟା ଶୁଖିଲା ଲଙ୍କା ନେଇଯାଇଛି, ଆଉ ରସୁଣ 8ରୁ 10 ପାଖୁଡ଼ା। ତ ସେଇଟା ପକାଇକି ତାପରେ ଏବେ କ'ଣ କରୁଛି ନା କିଛି ଲଙ୍କା ଗୁଣ୍ଡ ପକାଇ ଦେଉଛି। ଯେତିକି ଆପଣ ରାଗ ଖାଆନ୍ତି ସେଇ ହିସାବରେ ପକାଇବେ। ତ ଏବେ ସେଇଥିରେ ମୁଁ ଟମାଟୋ ଯେଉଁ ନେଇଥିଲି ସେଇଟା ପକାଇ ଦେଉଛି। ତ ତାକୁ ଭଲସେ ଟିକେ କଷି ନେବା ଏଇ ପୋଇ ସାଙ୍ଗରେ। 2 ମିନିଟ୍ ପାଖାପାଖି କଷିଲେ ଆମର ହେଇଯିବ। ତ ଏଠି ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ଚାଲନ୍ତୁ ପାଣି ଦେଇଦେବା, ଯେତିକି ଆମର ପାଣି ଦରକାର। ତ ପାଣି ଟିକେ ଦେଇଦେବା। ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଦେଇଛି। ରାଇ ତ ଆମର ବେଶୀ ପାଣି ଦରକାର ନାହିଁ, ତ ଗୋଟେ ଗ୍ଲାସ୍ ଦେଲେ ହେଇଯିବ। ତାକୁ ଗୋଳେଇକି କ'ଣ କରିବା ନା ଟିକେ କଭର୍ ଦେଇଦେବା। ପାଣିଟା ଆମର ଜଲ୍ଦି ଫୁଟି ଆସିବ, ତ ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଟିକେ କଭର୍ ଦେଇଦେଉଛି ଏଥିରେ। ତ 2-3 ମିନିଟ୍ ପରେ ଆମେ ଚେକ୍ କରିବା। ତ ଏଠି ଦେଖନ୍ତୁ, ଚାଲନ୍ତୁ ଚେକ୍ କରିନେବା। ତ ଏଇଠି ମୁଁ ବଡ଼ି ଯେଉଁ ଭାଜିକି ରଖିଥିଲି, ତ ଏବେ ଏଇଥିରେ ଆଡ଼୍ କରିଦେଉଛି। ଆପଣ ଯଦି ବାଇଗଣ ନେବେ ତ ପୁରା ଛୋଟ ଛୋଟ ପିସ୍ କରି ଏଇ ଟାଇମ୍ରେ ହିଁ ଆଡ଼୍ କରିବେ। ବଡ଼ି ବାଇଗଣ ଏକା ସାଙ୍ଗରେ ଆଡ଼୍ କରିବେ ତ ବଢ଼ିଆ ଗୋଟେ ବାସ୍ନା ଆସିଥାଏ। ତ ମୁଁ ଖାଲି ବଡ଼ି ନେଇଛି। ତ ଏବେ ଚାଲନ୍ତୁ କଭର୍ ଦେଇଦେବା 1ରୁ 2 ମିନିଟ୍ ପାଖାପାଖି। ତ ଏଇଠି 1ରୁ 2 ମିନିଟ୍ ପୁରା ହେଇଗଲାଣି, ତ ଟିକେ ଚେକ୍ କରିନେବା। ତ ବଢ଼ିଆ ସେ ଆମର ପୋଇ ରାଇ ପୁରା ହେଇଗଲାଣି। ଏବେ ତାକୁ କ'ଣ କରିବ ନା, ଏ ଆଳୁ ସାରୁ ଟିକେ ଟିକେ ତାକୁ ଏମିତି ଚାପିଦେବା, ତ ଟିକେ ବହଳିଆ ହେଇଯାଇଥାଏ, ଭଲ ଲାଗିଥାଏ ସେମିତି ରାଇ ଖାଇବା ପାଇଁ। ସେଥିପାଇଁ ମୁଁ ଟିକେ ଟିକେ ତାକୁ ଏମିତି ପ୍ରେସ୍ କରି ନେଉଛି ଆଳୁ ସାରୁ, ଦେଖନ୍ତୁ। ତ ଆମର ଏଇଠି ପୁରା ପୋଇ ରାଇ ପୁରା ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୋଇ ରାଇ। ତ ଏଇ ସରୁ ପୋଇ ରାଇ ପଖାଳ ସାଙ୍ଗରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତା ସାଙ୍ଗରେ ଗରମ ଭାତରେ ବି ସାଇଡ଼୍ ଆଇଟମ୍ ଭାବେ ନେଇପାରିବେ। ତ ଆମର ରେଡ଼ି ହେଇଗଲା। ତ ଆଶା କରୁଛି ଆଜି ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.